ସାଧାରଣ ଭାଷାରେ ରିସାଇକ୍ଲିଂ ହେଉଛି ଏପରି ପ୍ରକ୍ରିୟା, ଯାହା ମାଧ୍ୟମରେ ବର୍ଜ୍ୟବସ୍ତୁକୁ ନୂତନ ଦ୍ରବ୍ୟରେ ପରିଣତ କରାଯାଏ ଏବଂ ବ୍ୟବହାରଯୋଗ୍ୟ ସାମଗ୍ରୀ ନଷ୍ଟ ହେବାକୁ ଦିଆଯାଏ ନାହିଁ। ରିସାଇକ୍ଲିଂ ନୂତନ ପଦାର୍ଥର ବ୍ୟବହାରକୁ କମ୍ କରେ। ଏଥିରେ କମ୍ ଶକ୍ତି ଖର୍ଚ୍ଚ ହୋଇଥାଏ। ଜଳିବା କାରଣରୁ ବାୟୁ ପ୍ରଦୂଷଣକୁ କମ୍ କରିଥାଏ। ଅଳିଆ ଭର୍ତ୍ତି କରିବା ଦ୍ୱାରା ଜଳ ପ୍ରଦୂଷଣକୁ ମଧ୍ୟ କମ୍ କରିଥାଏ। ପାରମ୍ପରିକ ବର୍ଜ୍ୟବସ୍ତୁ ନିଷ୍କାସନ ହ୍ରାସ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହ୍ରାସ ହେତୁ ଏହା ସମ୍ଭବ ହୋଇପାରେ। ତେଣୁ ଏହି ସମସ୍ତ ଲାଭକୁ ବିଚାରକୁ ନେଇ ତୁମେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବ ଯେ ପରିବେଶ ଉପରେ ଏପରି ସକାରାତ୍ମକ ପ୍ରଭାବ ପକାଉଥିବା ପ୍ରକ୍ରିୟାର ମଧ୍ୟ ଏକ ସୀମା ହୋଇପାରେ। ରିସାଇକ୍ଲିଂର ସୀମା ସାଧାରଣତଃ ଶକ୍ତିର ବ୍ୟବହାର, ବିପଦ, ମୂଲ୍ୟ ଏବଂ ବ୍ୟକ୍ତି ଏବଂ ଦେଶର ଆଚରଣ ଅନୁସାରେ ସ୍ଥିର କରାଯାଇଥାଏ। ରିସାଇକ୍ଲିଂର ସବୁଠାରୁ ବଡ଼ ସୀମା ହେଉଛି କି ସମସ୍ତ ପଦାର୍ଥକୁ ରିସାଇକଲ୍ କରାଯାଇପାରେ ନାହିଁ କିମ୍ବା ତାହାକୁ କିଛି ନିର୍ଦ୍ଦିଷ୍ଟ ଥର ପାଇଁ ରିସାଇକଲ୍ କରାଯାଇପାରେ। ଗୋଟିଏ ସୀମା ପରେ ତାହା ନିଜର ଗୁଣ ହରାଇଦିଏ। କିଛି ପଦାର୍ଥ ଥରେ ମାତ୍ର ବ୍ୟବହାର କଲା ପରେ ସବୁବେଳ ପାଇଁ ବେକାର ହୋଇଯାଏ, କାରଣ ତାହାକୁ ପୁଣି ଥରେ ବ୍ୟବହାର ଉପଯୋଗୀ କରିବା ପାଇଁ ଆମ ପାଖରେ କୌଣସି ଉପାୟ ନଥାଏ। ତୁମ ହିସାବରେ କେଉଁଭଳି ପଦାର୍ଥକୁ ରିସାଇକଲ୍ କରାଯାଇପାରେ? ତୁମେ ଏଇଭଳି ପାଞ୍ଚଟି ପଦାର୍ଥର ନାମ କହିପାରିବ କି? ଦୟାକରି ଭିଡିଓକୁ ଅଟକାଅ ଓ ଯେତେବେଳେ ବୁଝିପାରିବ ପୁଣି ଆଗକୁ ବଢ଼। ସାଧାରଣତଃ ଭାବେ ନିମ୍ନଲିଖିତ ପଦାର୍ଥଗୁଡ଼ିକ ରିସାଇକଲ୍ କରାଯାଇପାରେ: କାଚ, କାଗଜ, ଧାତୁ, ପ୍ଲାଷ୍ଟିକ, କପଡ଼ା ଓ ଇଲେକ୍ଟ୍ରୋନିକ୍ସ। ତୁମେ ଏହା ମଧ୍ୟରୁ କେତୋଟି କହିପାରିଥିଲ? ଆସ, ଏବେ ଅଲଗା ଅଲଗା ସୀମାଗୁଡ଼ିକ ଉପରେ ଧ୍ୟାନ ଦେବା। ସବୁଠାରୁ ପ୍ରଥମ ବିଷୟ ହେଉଛି ଶକ୍ତିର। କାଗଜ ଓ ଆଲୁମିନିୟମ ଧାତୁର ଉଦାହରଣ ନେବା। ନୂଆ ଜିନିଷ ତିଆରି କରିବା ତୁଳନାରେ ଏହି ବସ୍ତୁଗୁଡ଼ିକର ରିସାଇକ୍ଲିଂ କରିବାରେ କମ୍ ଖର୍ଚ୍ଚ ହୁଏ। କିନ୍ତୁ ପ୍ଲାଷ୍ଟିକ ଭଳି ଜିନିଷର ରିସାଇକ୍ଲିଂ ପାଇଁ ଅନେକ ଶକ୍ତି ଦରକାର ହୁଏ। ପ୍ଲାଷ୍ଟିକକୁ ତରଳେଇବା ଓ ଏକାସାଙ୍ଗେ ମିଳେଇବା ପୂର୍ବରୁ ସେଗୁଡ଼ିକୁ ହାତରେ ଅଲଗା ଅଲଗା କରିବାକୁ ପଡ଼ିଥାଏ, କାରଣ ଅଳିଆ ଭିତରେ ପ୍ରାୟ ସବୁ ପ୍ରକାରର ପ୍ଲାଷ୍ଟିକ ଥାଏ, ଯାହାକୁ ନିର୍ଦ୍ଦିଷ୍ଟ ନମ୍ବର ସାହାଯ୍ୟରେ ଚିହ୍ନାଯାଏ। ଯଦି ଅଲଗା ଅଲଗା ପ୍ରକାରର ପ୍ଲାଷ୍ଟିକକୁ ଏକାଠି ମିଶାଇ ରିସାଇକଲ୍ କରାଯାଏ, ତରଳୁଥିବା ପ୍ଲାଷ୍ଟିକରେ ଯଦି କିଛି ଖରାପ ଜିନିଷ ଆସିଯାଏ, ତେବେ ମୂଳ ପ୍ଲାଷ୍ଟିକରୁ ଖୁବ୍ କମ୍ ଗୁଣବତ୍ତାର ଜିନିଷ ମିଳିପାରିବ। ରିସାଇକ୍ଲିଂରେ ଏହି ଗୁଣବତ୍ତାର ଅଧପତନକୁ ଡାଉନ୍ ସାଇକ୍ଲିଂ କୁହାଯାଏ। ଏହା ବ୍ୟତୀତ ଆହୁରି ଅନ୍ୟ ଏକ ଜଟିଳତା ଅଛି, କାରଣ ଉପକରଣଗୁଡ଼ିକରେ ମିଶ୍ରିତ ପଦାର୍ଥର ବ୍ୟବହାର କରାଯାଏ। ଏକ କାରର ଉଦାହରଣ ନିଅ। ଏଥିରେ ରିସାଇକଲ ଯୋଗ୍ୟ ଅନେକ ପଦାର୍ଥ ଥାଏ, ଯେପରିକି ତମ୍ବା ତାର, ଇଞ୍ଜିନରେ ଆଲୁମିନିୟମ, କିଛି ଅଲଗା ପ୍ଲାଷ୍ଟିକ, କାଚ ଓ ଲୁହା। କିନ୍ତୁ ମିଶ୍ର ଧାତୁ ବିଷୟରେ କ'ଣ କହିହେବ? ଏହା ଧାତୁମାନଙ୍କର ମିଶ୍ରଣ ଅଟେ। ସେମାନଙ୍କର ଉପାଦାନଗୁଡ଼ିକୁ ଅଲଗା କରିବା ପାଇଁ ଶକ୍ତି ଆବଶ୍ୟକ ହେବ ଓ ରିସାଇକ୍ଲିଂର ସବୁଠାରୁ ବଡ଼ ସମସ୍ୟା ହେଉଛି ଅନିୟମିତ ଢଙ୍ଗରେ ଦ୍ରବୀଭୂତ କଣିକାଗୁଡ଼ିକୁ ଅଲଗା ଅଲଗା କରିବା। ଦ୍ୱିତୀୟ କଥା, ରିସାଇକ୍ଲିଂରେ ବିପଦ ମଧ୍ୟ ଅଛି, ଯେଉଁଥିରେ ବିପଦପୂର୍ଣ୍ଣ ଧାତୁଗୁଡ଼ିକର ରିସାଇକ୍ଲିଂ ବି ସାମିଲ ଥାଏ। ତୁମେ କୌଣସି ବିପଦପୂର୍ଣ୍ଣ ଧାତୁର ନାମ କହିପାରିବ କି? ଓ ଏପରି କିଛି ଧାତୁର ନାମ କୁହ। ଯେତେବେଳେ ତୁମେ କହିଦେବ, ସେତେବେଳେ ପୁଣି ଭିଡିଓଟି ଚାଲୁ କରିବା। ରିସାଇକ୍ଲିଂ ସହ ଜଡ଼ିତ କିଛି ବିପଦପୂର୍ଣ୍ଣ ଧାତୁଗୁଡ଼ିକ ଭିତରେ ସୀସା ଅର୍ଥାତ୍ ଲେଡ୍ ଓ ପାରଦ ଅର୍ଥାତ୍ ମର୍କ୍ୟୁରୀ ମଧ୍ୟ ସାମିଲ ଅଛି। ଏହିସବୁ ଧାତୁଗୁଡ଼ିକ ପ୍ରାୟତଃ ବିଜୁଳି ଓ ଇଲେକ୍ଟ୍ରୋନିକ୍ ଉପକରଣର ଅଳିଆର ରିସାଇକ୍ଲିଂରୁ ବାହାରିଥାଏ। ଭାରତ ଓ ଚୀନ ଭଳି କିଛି ଦେଶରେ ଯଥେଷ୍ଟ ପ୍ରଦୂଷଣ ଉତ୍ପନ୍ନ ହୁଏ, କାରଣ ରିସାଇକ୍ଲିଂ ବହୁ ପରିମାଣରେ ଭୁଲ ଢଙ୍ଗରେ ହୋଇଥାଏ, ଯାହା ପରିବେଶକୁ ଖରାପ କରିପାରେ। ବେଆଇନ ରିସାଇକ୍ଲିଂ ବାଲା ଜାଗାର ଆଖପାଖରେ କାଚ ଓ ଅନ୍ୟାନ୍ୟ ହାନିକାରକ ରସାୟନର କଣିକା, ଧୂଳି ଇତ୍ୟାଦି ପବନ, ପାଣି ଓ ପଙ୍କରେ ମିଶିଯାଏ। ଏହା ମଧ୍ୟରୁ ଅନେକ ପଦାର୍ଥ ପାଣିରେ ଦ୍ରବୀଭୂତ ହୋଇଯାଏ, ଯାହାକୁ ଲିଚେଟ୍ କୁହାଯାଏ। ଏହି ଲିଚେଟ୍ ସେହି ପାଣିରେ ମଧ୍ୟ ଗୋଳେଇ ହୋଇଯାଏ, ଯାହାକୁ ଆମେ ପିଉ। ଏହା ବ୍ୟତୀତ ଗଛ ବୃକ୍ଷ ବି ଏହି ରସାୟନକୁ ଶୋଷଣ କରିନିଅନ୍ତି ଓ ଏହି ଭାବରେ ଏହା ଖାଦ୍ୟ ଶୃଙ୍ଖଳାରେ ପହଞ୍ଚିଯାଏ। ପବନ ସହିତ ମିଶି ରହିଥିବା କିଛି ରସାୟନ ଆମ ନିଶ୍ୱାସରେ ଯାଇ ଅସୁବିଧା ସୃଷ୍ଟି କରିପାରେ। ରିସାଇକ୍ଲିଂ ସହିତ କିଛି ସାମାଜିକ ତତ୍ତ୍ୱ ବି ଯୋଡ଼ି ହୋଇଥାଏ। ଏହି ପ୍ରକ୍ରିୟା ରୋଜଗାର ସୃଷ୍ଟି କରୁଥିବା ବିକାଶଶୀଳ ଦେଶମାନଙ୍କରେ ବହୁତ କମ୍ ମଜୁରୀ ଓ ଗୁରୁତର କାର୍ଯ୍ୟ ଅବସ୍ଥା ମଧ୍ୟ ଏହା ସହିତ ଯୋଡ଼ି ହୋଇଯାଏ। ଯେଉଁ ଅଞ୍ଚଳରେ ପର୍ଯ୍ୟାପ୍ତ ପରିବେଶ ଆଇନ କିମ୍ବା ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥା ନାହିଁ, ଜାହାଜ ଭାଙ୍ଗିବା ଭଳି ବ୍ୟବସାୟ ଆଖପାଖର ଶ୍ରମିକ ଏବଂ ବାସିନ୍ଦାଙ୍କ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। ଏବେ ତୁମ ପାଇଁ ଏକ ପ୍ରଶ୍ନ। ତୁମ ହିସାବରେ ରିସାଇକ୍ଲିଂର ମୂଲ୍ୟ କେଉଁ ଜିନିଷ ଉପରେ ନିର୍ଭର କରେ?
ଅପେକ୍ଷା କର, ଭାବିକି ଦେଖ ଏବଂ ଯେତେବେଳେ ତୁମେ ଉତ୍ତର ପାଇବ, ତାପରେ ଆଗକୁ ବଢ଼। ଏକ ଭଲ ଉତ୍ତର ଏହା ହୋଇପାରେ କି ରିସାଇକ୍ଲିଂର ମୂଲ୍ୟ ରିସାଇକ୍ଲିଂର କାର୍ଯ୍ୟକ୍ରମର କ୍ଷମତା ଉପରେ ନିର୍ଭର କରେ। ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ରିସାଇକ୍ଲିଂ କରିବାକୁ ଚାହୁଁନାହାନ୍ତି, କାରଣ ଏହା ଏମାନଙ୍କ ପାଇଁ ଅଳିଆ ସବୁକୁ ଫିଙ୍ଗିଦେବାର ଏକ ବାହାନା ଅଟେ। ଗ୍ରାହକମାନଙ୍କୁ ରିସାଇକଲ୍ ପାଇଁ ଉତ୍ସାହିତ କରାଯାଇପାରେ, କିନ୍ତୁ ରିସାଇକଲ୍ କରିବା ପୂର୍ବରୁ ଅଲଗା ଅଲଗା ପ୍ରକାର ଅଳିଆକୁ ସ୍ୱତନ୍ତ୍ର କରି ରଖିବାର ଅଭ୍ୟାସ କରିବା ଜରୁରୀ। କିଛି ଦେଶ ଓ ସ୍ଥାନୀୟ ସରକାର ଏପରି ନ କରିବା ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ବି ରଖିଛନ୍ତି।